ଭେଜିଟେବୁଲ୍ କେମିତି କ'ଣ ରେଟ୍?
ସବୁ ସେ 30, 40, 50 ଯିଏ ଯେମିତି।
ସେ ଏକା ଏକା ରେଟ୍, ଭୁବନେଶ୍ୱରରେ ଯାହା ଏଠି ବି ସେଇଆ।
ଆଜ୍ଞା ସାର୍। ଭାଇ, ଆମର ଗୋଟେ ଫଟୋ ଉଠାଅ।
ହୁଁ।
ଦେଖନ୍ତୁ ସାର୍ ମାଛଟା, ଆପଣଙ୍କର ବି ଗୋଟେ ଫଟୋ ଉଠିଯିବ, ଆପଣଙ୍କର ବି ଗୋଟେ ଫଟୋ ଉଠିଯିବ, ବାବୁଙ୍କର ବି ଗୋଟେ ଫଟୋ ଉଠାଅ।
ଆରେ ବାପରେ, କେତେ କେଜି ଖଣ୍ଡେ ହବ ଏଇଟା?
ଏଟା 4 କେଜି ଅଛି।
ପାମ୍ପଲେଟ୍ କ'ଣ ରେଟ୍ ରହୁଛି? ରେଟ୍ କ'ଣ ରହୁଛି ୟାର?
ରେଟ୍ ବଡ଼ 1200।
1200।
ମାଂସ
ବାରିପଦା ସବୁ ଖାସ୍ ହେଉଛି ମଟନ୍ ଫେମସ୍ ନା କ'ଣ? କେତେ କ'ଣ ରେଟ୍ କ'ଣ?
ଏଠି ଫେମସ୍।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଅଛି ବାରିପଦା ଡେ 2। ତ ଡେ 1 ବାଲା ତ ଆପଣ ଦେଖିଥିବେ। ତ ଏବେ ହେଇଛି ସକାଳ 8ଟା, ପ୍ରାୟତଃ ଦୋକାନ ଅଳ୍ପ ବହୁତ ଖୋଲି ଯାଇଥିବ, ବାକି ଗଲେ ହିଁ ଜଣାପଡ଼ିବ। ତ ମୁଁ ଏବେ ଯାଉଛି ମାର୍କେଟ ଆଡ଼କୁ, ମାର୍କେଟ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ବାକି ଭେଜିଟେବୁଲ୍ ବାଲା ମାର୍କେଟ ବି ଦେଖିବେ, ନନଭେଜ୍ ମାର୍କେଟ ସବୁଠୁ ବଡ଼ ମାର୍କେଟ ଯେଉଁଟା ଆମର ବାରିପଦାରେ ଲାଗେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ବାକି ଚାଲ ଦେଖିବା କେମିତି କ'ଣ ମାର୍କେଟ ଖୋଲିଛି, କ'ଣ ହେଇଛି। କାରଣ ସକାଳୁ ସକାଳୁ ଯେତିକି ବୁଲି ହେବ, ଏବେ ତ ଖରା ହେଇଗଲାଣି ବହୁତ, ବୁଲିବା ବହୁତ କଷ୍ଟ ହେଇଯାଉଛି। ତାପରେ ବି କାମ ଟିକେ ରହୁଛି, ଖରା ଟାଇମ୍ରେ ଆଉ ବୁଲି ହେଉନି, ବାହାରକୁ ଆସି ହେଉନି, ଏତେ ଜୋର ଟେମ୍ପରେଚର୍ ରହୁଛି। 37, 38, 39 ପାଖାପାଖି ଯାଉଛି ଭାରି। ବଟ୍ ଏଠି ଗୋଟେ ଜିନିଷ ଭଲ ଲାଗିଲା, ଏୟାରଟା ପୁରା ପିଓର। ଏ ଡେଲି ମାର୍କେଟ ସବୁଦିନ ଲାଗୁଛି?
ହଁ, ସେରକମ ମଝିରେ ମଝିରେ ବନ୍ଦ ବି ହୁଏ।
ଓହୋ, ନାଇଁ ସେମିତି ସ୍ପେଶାଲ ଦିନ ଅଛି ନା?
ଆଜ୍ଞା।
ମୁଁ କହିଲି ସେମିତି କେଉଁ ଦିନ ଅଛି ବନ୍ଦ ହୁଏ ନା ସବୁଦିନ ଲାଗେ?
ନା, ସବୁଦିନ କି ଆଉ ଆସି ହବ ନା, ଅଲଗା ଧନ୍ଦା ବି ଅଛି ନା।
ଓହୋ ଓହୋ, କିନ୍ତୁ ମାର୍କେଟ ତ ସବୁଦିନ ଖୋଲା ରୁହେ ନା?
ହଁ, ମାର୍କେଟ ଖୋଲା ସବୁଦିନ।
ମାର୍କେଟ ସବୁଦିନ ଖୋଲା। ଏପଟେ ହେଲା ଭେଜିଟେବଲ୍ ମାର୍କେଟ, ଏପଟେ ନନଭେଜ୍ ମାର୍କେଟ। ଧୀରେ ଧୀରେ ସବୁ ଲାଗୁଛି,
ଏଟା 5 କିଲୋ ଦିଅ, କହିବ ଦେଲାନି କହିବନି।
ଧୀରେ ଧୀରେ ସବୁ ବେପାର ସବୁ ଆସିକି ତାଙ୍କର ସବୁ ପାଲି ପକାଉଛନ୍ତି। ଏପଟେ ଯାଏ ଏତିକି ଯାଏ ହେଲା ଭେଜିଟେବୁଲ୍ ମାର୍କେଟ, ଆଉ ଏପଟ ସାଇଡ଼୍ ରହିଲା ନନଭେଜ୍ ମାର୍କେଟ।
ମାଂସ
ବାରିପଦା ସବୁ ଖାସ୍ ହେଉଛି ମଟନ୍ ଫେମସ୍ ନା କ'ଣ? କେତେ କ'ଣ ରେଟ୍ କ'ଣ?
ଏଠି ଫେମସ୍। 750।
750। ହଁ, ସେ ଭୁବନେଶ୍ୱର ବି ସେଇଆ ଅଛି। ମାଛ ମାର୍କେଟ ହେଉଛି ନା ଖାଲି ମଟନ୍?
ସବୁ ମାଛ ସିଆଡ଼େ।
ମାଛ ସେପଟେ, ମାଛ ଚିକେନ୍ ସେପଟେ, ଏପଟେ ହେଲା ଖାଲି ମଟନ୍। ଇଏ ବି ନନଭେଜ୍ ପାଇଁ ବନା ହେଇଛି ନା, ସେ ଯେଉଁ ଉପର ବାଲା ଘର ସେଇଠି ପଳେଇବ। ଏପଟେ ଚିକେନ୍, ଏପଟେ ମଟନ୍, ଏପଟେ ରହିଲା ଭେଜିଟେବୁଲ୍, ଆଉ ମାଛ ବାଲା ସାମ୍ନାରେ। ଚିକେନ୍ ରେଟ୍ କ'ଣ କେମିତି ରହୁଛି?
ଆଜ୍ଞା।
ଚିକେନ୍?
ଚିକେନ, ବ୍ରଏଲର ଚିକେନଟା 200 ଟଙ୍କା।
ହୁଁ, ଦେଶୀ?
ଆଜ୍ଞା। ଦେଶୀ ହେଉଛି ଜିଅନ୍ତାଟା ଆପଣଙ୍କର ହେଉଛି 500।
500। ଆଚ୍ଛା, ସବୁ ଏକା ହିଁ ରେଟ୍, ଭୁବନେଶ୍ୱର ଭଳିଆ ରେଟ୍।
ସବୁ ଜିଅନ୍ତା ମାଛ। ମୁଁ କହିଲି ଜିଅନ୍ତା ମାଛ କେତେ କ'ଣ ରେଟ୍ ରହୁଛି?
240।
240। ଏଇଟା ପାମ୍ପଲେଟ୍? ପାମ୍ପଲେଟ୍ କ'ଣ ରେଟ୍ ରହୁଛି? ରେଟ୍ କ'ଣ ରହୁଛି ୟାର? 1200। ଛୋଟ ବାଲାଟା 800। ମାଛ ବାଲା ମାର୍କେଟ କାଫି ବଡ଼। ଜିଅନ୍ତା ମାଛ।
ଆଜ୍ଞା ସାର୍। ଭାଇ, ଆମର ଗୋଟେ ଫଟୋ ଉଠାଅ। ଦେଖନ୍ତୁ ସାର୍ ମାଛଟା, ଆପଣଙ୍କର ବି ଗୋଟେ ଫଟୋ ଉଠିଯିବ, ଆପଣଙ୍କର ବି ଗୋଟେ ଫଟୋ ଉଠିଯିବ, ବାବୁଙ୍କର ବି ଗୋଟେ ଫଟୋ ଉଠାଅ।
ଆରେ ବାପରେ, କେତେ କେଜି ଖଣ୍ଡେ ହବ ଏଇଟା?
ଏଇଟା 4 କେଜି ଅଛି। ବାବୁଙ୍କର ବି ଗୋଟେ ଉଠେଇବ।
ତାଙ୍କର ବି ଉଠୁଛି।
ହଁ, ଉଠେଇଛନ୍, ସେଇଟା କଥା। ସାଇଜ ବାରକୁ ଉଠେଇଦେବା।
ଏସବୁ ନଈ ମାଛ।
ନଈ ନଈ।
ପୋହଳା ମାଛ। ଏଇଟା କ'ଣ?
ଏଇଟା ଜଳ ଘଣ୍ଟେଇ ଗେଣ୍ଡା।
ଗେଣ୍ଡା। କାରଣ କେତେ ବିକୁଛ, କେମିତି କ'ଣ?
ପତ୍ର 5 ଟଙ୍କା।
5 ଟଙ୍କା ଗୋଟେ ପତ୍ର, 5 ଟଙ୍କା। ଲୋକ ନେଉଛନ୍ତି। ଏଇଟା କି ମାଛ? ମାଗୁର।
କେତେ ଲେଖା କି ଏଇଟା?
କେଜି 1000, କେଜି 1000।
କେଜି 1000।
ମାଗୁର।
ଅରିଜିନାଲ ବାଇଗଣ ଖାଇବେ ତ ମହୁରାଳି ଝୋଲା ବାଡ଼ିଆ ବାଇଗଣ।
ହେଲା ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାଟା ବାଙ୍ଗଣ।
ଛିଡା ହୋ, ଛିଡା ହୋ, ଓଏ ଏଇଠି ଛିଡା ହୋ।
ନଦୀ ଆୟା ପଳପଳା ନଦୀର ମାଛ ଭାଇ, ବାଲଧିଆ ନଦୀର ମାଛଟା ଖାଇବେ। 250 ଟଙ୍କା। ନଦୀ ମାଛ ଭାଇ, ହାତ ପକେଇଲେ ମାଛ ନାହିଁ।
ତାପରେ ଏପଟେ ସବୁ ରହିଲା ଆମର ପରିବା ମାର୍କେଟ। ଇଏ ସାମ୍ନା ବାଲା ଯେଉଁ ଘର ହେଇଛି, ଏସବୁ ମାର୍କେଟ ସେଇଠିକି ଯିବ ଭାରି। ନନଭେଜ୍ ମାର୍କେଟ ପଳେଇବ ବି ସେଇଠିକି। ସବୁ ଜିନିଷ ସିଷ୍ଟମାଇଜ୍ କରିଦେବେ। ଖାଲି ଭେଜିଟେବଲ୍ ମାର୍କେଟ ବୋଧେ ଏଇଠି ରହିବ, ବାକି ନନଭେଜ୍ ମାର୍କେଟ ପୁରା ପଳେଇବ ସେଇଠିକି। ଏଇଟା କ'ଣ ବାରିପଦାର ସବୁଠୁ ବଡ଼ ମାର୍କେଟଟା? ହଁ, ବଡ଼ ମାର୍କେଟଟା ପୁରା।
ଏଇଟା କେତେ ବଡ଼ ବଡ଼
ଆଉ ଇଭିନିଂରେ କେଉଁଠି ଅଲଗା କେଉଁଠି ଗୋଟେ ମାର୍କେଟ ଲାଗେ? କେଉଁଠି କହିଲେ?
ଏଇ ମାର୍କେଟ ମଝିରେ
ଏଇ ଆଗକୁ ଗଲେ
ଇଭିନିଂ
ଏମିତି ମାନେ ଭେଜିଟେବୁଲ୍ ଲାଗେ, ନନଭେଜ୍ ବି ଲାଗେ।
ସବୁ ଲାଗେ ସେଠି। ଟିକେ ଛୋଟ
ଆଚ୍ଛା, ଛୋଟଟା
ପୁରା ଦୋକାନ ମଝିରେ,
ଦୋକାନ ମଝିରେ। ଆଚ୍ଛା,
MPK girls high school front.
ୟାର କେମିତି କ'ଣ ରେଟ୍ ରହୁଛି? ପ୍ରାୟ ମୁଁ ତ ଦେଖିଲି ମାଛ ଫାଛ ସବୁ ଭୁବନେଶ୍ୱର ରେଟ୍ ହିଁ ରହୁଛି।
ଭୁବନେଶ୍ୱରରେ ଯାହା ଏଠି ବି ସେଇଆ।
ଆଉ କିଛି ନେବ?
ଭେଜିଟେବୁଲ୍ କେମିତି କ'ଣ ରେଟ୍?
ସବୁ ସେ 30, 40, 50।
ସେ ଏକା ଏକା ରେଟ୍, ଭୁବନେଶ୍ୱରରେ ଯାହା ଏଠି ବି ସେଇଆ। ଏ କି ଅଣ୍ଡା? କି ଅଣ୍ଡା ଇଏ? କୁକୁଡ଼ା। ଏତେ ଛୋଟ ଛୋଟ ଦେଶୀ ଆଳୁ। ତ ଏଇଟା ହେଲା ବାରିପଦାର ସବୁଠୁ ବଡ଼ ମାର୍କେଟ। ଏଇଟା ମାର୍କେଟ କିନ୍ତୁ ସକାଳ ବେଳା ଖାଲି ଲାଗୁଛି ନୁହଁ? କେତେବେଳେ ଏଠୁ ଯାଉଛ ଭାରି? କେତେବେଳେ? 3ଟା ବେଳକୁ। ଆଚ୍ଛା, 2ଟା 2:30 ବେଳକୁ ପଳାଉଛନ୍ତି, ପୁଣି ଅଲଗା ଜାଗାରେ ଗୋଟେ ମାର୍କେଟ ଲାଗୁଛି ତାଙ୍କର। ଆଉ ହଁ, ଫ୍ଲାଇଂ ଆଲୋନ୍।
ଭାଇ।
ହଁ, ଫ୍ଲାଇଂ ଆଲୋନ୍। ଓଡ଼ିଆ ହେଉଛି ମାନେ ବ୍ଲଗିଂ କରେ ଆଉ ଅଲଗା ଅଲଗା ଜାଗାକୁ ଯାଇକି ଜାଗା ଦେଖେଇବା, ସେଇଠି ଏକ୍ସପ୍ଲୋର କରିବା ସେ। ହୁଁ, ନା ନା ନା, ୟୁଟ୍ୟୁବ ଜାଣିନାହାନ୍ତି? ଏଇଟା ଜାଣିନାହାନ୍ତି? ଏ ୟୁଟ୍ୟୁବ ଏଇଟା ଜାଣିଛନ୍ତି ନା?
ସବୁ ମୋବାଇଲରେ ହବ ନା?
ହଁ, ସବୁ ମୋବାଇଲ ହବ।
ଗୋଟାରେ ଏଠି ଛାଡ଼ିଦେଲେ ସବୁ ମୋବାଇଲରେ।
ହଁ। ତ ଇଏ ଥିଲା ଭେଜିଟେବୁଲ୍ ମାର୍କେଟ ଆଉ ନନଭେଜ୍ ମାର୍କେଟ, ବାରିପଦାର ସବୁଠୁ ବଡ଼ ବାଲା ମାର୍କେଟ ଇଏ। ଆଉ ଚାଲ ଆଗକୁ ଦେଖାଉଛି କେମିତି କ'ଣ ଅଛି। ଏଇଟା କ'ଣ ଦାନ୍ତ କାଠି ପାଇଁ? ହେଁ, କ'ଣ ଏଇଟା? ଦାନ୍ତ କାଠି। କେତେ ପଇସା? କେତେ ପଇସା? ଓ ବିଡ଼ା ଗୋଟେ 10 ଟଙ୍କା। ହଁ, ଏଇଟା କି ଗଛର? ଶାଳ ଗଛର। ଶାଳ ପତ୍ର ବି ବିକ୍ରି ହେଉଛି। ଇଏ ଶାଳ ପତ୍ର। ଇଏ କ'ଣ?
ଥଣ୍ଡା ବାଚେ, ଖାସ ଯିବ।
ଥଣ୍ଡା କାଶ ହେଲେ ଏଇଟା ଖାଇବ।
କାଇ ପୋକ, କାଇ ପୋକ।
କାଇ ପୋକ।
ହଁ, ଏଇଟା ଥଣ୍ଡା ପାଇଁ ବହୁତ କାମ।
ଓହୋ। ଏ ଲିମ୍ବ କଢ଼, ତେନ୍ତୁଳି, ଏଇଟା ଦାନ୍ତ କାଠି ପାଇଁ ୟୁଜ୍ କରାହେଉଛି, ଶାଳ ଗଛର ଇଏ ନୁହଁ? ବାପ ରେ ବାପ, କେତେ କାଉ! ଏଗୁଡ଼ା କାଉ ନା ଏ କ'ଣ ଏ ବାଦୁଡ଼ି? ଏତେ ବାଦୁଡ଼ି
ଏଇଠି ଅଛନ୍ତି ସବୁ।
ସେଇ ଗଛରେ ସବୁ ରହୁଛନ୍ତି ନା? ସେପଟେ କ'ଣ ଅଛି?
ସେଠି ଅଛି ମ୍ୟୁନିସିପାଲିଟିର ଗାର୍ଡେନ।
ଓ, ଗାର୍ଡେନଟା, ମ୍ୟୁନିସିପାଲିଟି ଗାର୍ଡେନ, ସେଥିପାଇଁ ଏତେ ମାନେ ଇଏ ଅଛନ୍ତି ନା? ଓ ଭାଇ, ମୁଁ ଭାବିଲି କାଉ ବୋଲି। ବାପରେ ବାପ, ଦିନରେ ବାଦୁଡ଼ି ଦେଖିବା ବହୁତ ମାନେ କଷ୍ଟ, କିନ୍ତୁ ଦେଖ କେମିତି ଉଡ଼ୁଛନ୍ତି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And Damn, what a hell of a view. I feel good, you look great. I like you, I can't wait. A first time, a first date.
ପୁରା ଗଛ ଭର୍ତ୍ତି ଖାଲି ବାରିପଦା।
You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall. I'm falling fast, sitting here praying.
ତ ମୁଁ ଆପଣଙ୍କୁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ତ ସେବେ ଯାଏ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, bye bye.